ତ ମୁଁ ଏବେ ଦେଖନ୍ତୁ ବାହାରିଲି ଯିବା ପାଇଁ ଭୁବନ। ତ ଏବେ ଯାଉଛି ଚାଲି ଚାଲିକା। ଏଇଟା ହେଉଛି ଆମ ଗାଁ। ତ ଆପଣମାନେ ଦେଖନ୍ତୁ, ଆମ ଗାଁ ଭଲ ଲାଗିଲେ କମେଣ୍ଟରେ କହିବେ। ଏଇଟା ହେଉଛି ଆମ ମଙ୍ଗଳାଶାଳ, ମା ମଙ୍ଗଳାଙ୍କ ମନ୍ଦିର ସେଇଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ତା ସାଇଡ଼୍ରେ ଅଛି ହନୁମାନଙ୍କ ମନ୍ଦିର।
ସାଇକେଲଟା ନେଇକି ଯାଇପାରିବିନି, ସେ ନାହିଁ। Hey guys, good morning, welcome to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ମୁଁ ତ ଏବେ ଆସିକି ଛକରେ ଦେଖନ୍ତୁ ପହଞ୍ଚିଗଲିଣି। ଛକରେ ଏବେ ପହଞ୍ଚିଗଲିଣି, କାହିଁକିନା ମୁଁ ଟିକେ ଆଜି ଜଲ୍ଦି ପଳେଇ ଆସିଛି। ତ ଗାଡ଼ି ବି ଠିକ୍ ଟାଇମ୍ରେ ଆସୁନି, ଆଗୁଆ ପଳାଉଛି, ନହେଲେ ପୁରା ଲେଟ୍ କରିକି ଆସୁଛି ଯେ ମୁଁ ସେପଟ ଗାଡ଼ି ବି ମୋର ଛାଡ଼ି ଦେଉଛି। ତ ସେଇଥିପାଇଁ ଟିକେ ଜଲ୍ଦି ପଳେଇ ଆସିଛି। ଆଜି ବି ଆମ ଗାଁରେ ପଞ୍ଚୁଦୋଳ, ପଞ୍ଚୁଦୋଳରେ ଆମ ଗାଁରେ ଠାକୁର ବୁଲିବେ ବିମାନରେ ବସିକି, ଆଉ ବାଡ଼ି ଖେଳ ବି। ତ ଆପଣମାନେ ଦେଖିବେ। ମୁଁ ଏବେ ମଙ୍ଗଳପୁରରେ ପହଞ୍ଚି ଯାଇଛି, ଦେଖନ୍ତୁ।
ହଁ ପରା, ସେଥିପାଇଁ ବ୍ୟସ୍ତ ଅଛି। ହଉ, ରଖୁଛି।
ଆମେ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଦିଦି, ତ ଗାଡ଼ି ଆମର ଆସିନି, ଗୋଟେ ଗାଡ଼ି ପଳେଇଲା, ଏବେ ଆଉ ଗୋଟେ ଗାଡ଼ି ଆସିବ। ଛିଡ଼ା ହେଇଛୁ, ୱେଟ୍ କରିଛୁ ଗାଡ଼ିକି। ଆଉ ଆଜି ତମ ଝିଅ ଆସିନି କି? ଝିଅ ଆସିନି କି ଦିଦି?
ନାଇଁ ପରା, ସେ ଆଜି କାଲି ତ ଛୁଟି ଅଛି ଆମର।
ହଁ, କାଲି ତ ଇଲେକ୍ସନ୍ ନା?
କାଲି ଛୁଟି ଅଛି।
ଖାଲି ବସ୍ ଆସିବ ନା?
ବସ୍ ତ ଏଇ, ହଁ, ବସ୍ ଆସିବ।
ତ ଦେଖନ୍ତୁ, ମୁଁ ଏବେ ଯାଉଛି ଘରକୁ। ମୋର ଟାଇମ୍ ହେଇଗଲା 4:30, 4:30, 5ଟା ହେଇଗଲାଣି। ତ ମୁଁ ଏବେ ଯାଉଛି, ଏବେ ବସ୍ରେ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଗାଡ଼ିରେ ବସିଛି। ବହୁତ ରସ୍ ବି ଅଛି ଗାଡ଼ି, ଦେଖିପାରୁଥିବେ, ପ୍ରବଳ ରସ୍ ଅଛି। ମାସ୍କ ପିନ୍ଧିଦେବା, କାହିଁକିନା ବହୁତ ଲୋକ ଅଛନ୍ତି ନା।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମଙ୍ଗଳପୁର ପାଖାପାଖି ପହଞ୍ଚିଗଲିଣି। ଏଇଟା ଆପଣମାନେ ଦେଖିପାରୁଥିବେ ଓଭରବ୍ରିଜ୍। ତ ଓଭରବ୍ରିଜ୍ ଉପରେ କେବେ ଦେଖିନଥିବେ, କାହିଁକିନା ମୁଁ ଭିତରେ ବସିଥାଏ, ଗାଡ଼ି ଭିତରେ, ତ ମୁଁ ଭିଡ଼ିଓ କେବେ ବନେଇ ପାରେନି। ତ ଆଜି ଆଗରେ ବସିଛି, ତ ଭିଡ଼ିଓ ବନେଇଛି। ଦେଖନ୍ତୁ, ଏଇଟା ଓଭରବ୍ରିଜ୍ ଉପରଟା। ଦୁଇଟା ରାସ୍ତା ହେଇଛି, ଗୋଟେ କାମ ଚାଲିଛି ଆଉ ଗୋଟେ କମ୍ପ୍ଲିଟ୍ ପୁରା ହେଇସାରିଲାଣି। ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମୁଁ ଆସି ମଙ୍ଗଳପୁରରେ ପହଞ୍ଚି ଯାଇଛି। ଆଜି ହେଉଛି ହାଟ, କାହିଁକିନା ଆଜି ବୁଧବାର ଅଛି, ତ ହାଟ ଚାଲିଛି। ସନ୍ଧ୍ୟା ବି ହେଇ ଆସିଲାଣି, କାହିଁକିନା ମେଘୁଆଟା କରୁଛି ନା, ହେଲେ ସନ୍ଧ୍ୟା ସନ୍ଧ୍ୟା ଭଳିଆ ଲାଗୁଛି, କିନ୍ତୁ ସନ୍ଧ୍ୟା ହେଇନି। ହାଟ ଚାଲିଛି ଏବେ। ମୁଁ ବି ଆସିଛି ପରିବା କିଣିବା ପାଇଁ, ଝୁଡ଼ୁଙ୍ଗ ନେଉଛି। ଏତେ ଭିଡ଼। ବ୍ୟାଗ୍ ଆଣି ଜରିଟା ଦିଅନ୍ତୁ ନା ଆପଣ। ଖାଲି ଝୁଡ଼ୁଙ୍ଗ ନେଇକି ଯିବି, କାହିଁକିନା ଆମର ପହରଦିନ ହାଟ। ମୋର ବି ଗାଡ଼ି ଆସିବା ଟାଇମ୍ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କିଣି ନେଇଯାଏ। କେତେ ସାରା ଭିଡ଼ ଦେଖିପାରୁଥିବେ ହାଟରେ। ଏପଟେ ହାଟ ବସିଛି, ପୁଣି ସେପଟେ ବି ଗୁଡ଼ାଏ ହାଟ ବସିଛି। ଦେଖନ୍ତୁ, ଏପଟେ ଖାଲି ପରିବା ହାଟ ବସିଛି ଆଉ ସେପଟରେ ଆଳୁ ସବୁ କିଣା ସରିଲା। ମୁଁ ଏବେ ଯାଉଛି, ବସ୍ ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି।
ମୁଁ ଏବେ ବସ୍ରେ ବସିଲି ମଙ୍ଗଳପୁରରୁ। ଦେଖନ୍ତୁ, ବସ୍ ପୁରା ଫାଙ୍କା ଅଛି, ଲୋକ ବି ବହୁତ କମ୍ ଅଛନ୍ତି। ଲୋକ ବି ପଦାକୁ ବାହାରୁନାହାନ୍ତି, ଏତେ ଜୋର ଖରା ହେଉଛି, ଲୋକ ପଦାକୁ ହିଁ ବାହାରୁନାହାନ୍ତି। ଆଉ ମୁଁ ବଟଲ୍ ନେଇଥିଲି ଘରୁ, ପାଣି ବୋଟଲ୍ ଶୋଷ ହେଲାନି, ମୁଁ ନିଜେ ଗୋଟେ ପାଣି ବୋଟଲ୍ କିଣିଲି। ଦେଖନ୍ତୁ, ସମ୍ଭାଳି ହେଲାନି, ଏତେ ଜୋର ଗରମ ହେଇଯାଇଥିଲା ସେ ପାଣି। ମୁଁ ଆଉ ଗୋଟେ ପାଣି ବୋଟଲ୍ କିଣିଲି।
ଆଜି ମୋତେ ନେବା ପାଇଁ ଆସିଛି। ସୁନ୍ଦର ପବନ ଦଉଛି, ଆପଣମାନେ ଦେଖିପାରୁଥିବେ। କେତେବେଳେ ଗଲୁ ଦେଇକି ଆଣିବା ପାଇଁ? ଆଜି ମୋ ଦେଇ ଆସିଛି। କେତେବେଳେ ଗଲୁ ଆଣିବା ପାଇଁ?
2ଟା, ଗୋଟେ।
ଗୋଟେରେ। ପୁଅ 2 ଜଣ ଆସିଛନ୍ତି। ଗଲା ମୋର ଏଥର ଡେଲି ଡେଲି 30-40 ଟଙ୍କା ଖର୍ଚ୍ଚ ଆଉ। ସବୁ ଲାଇନ୍ ଧରି ଛିଡ଼ା ହେଇଯାଇଛନ୍ତି ଦେଖିବେ ବୋଲି। ଆମ ଘର ପାଖାପାଖି ପୁରା ହେଇଗଲେଣି ଠାକୁର। ତ ଚାଲନ୍ତୁ ଦେଖନ୍ତୁ ଏବେ। ଏଠି ଛୋଟ ଛୋଟ ଛୁଆ କେମିତି ବାଡ଼ି ଖେଳୁଛନ୍ତି। ବଢ଼ିଆ ଖେଳୁଛନ୍ତି ହେଇ ଆଡ଼କୁ। ନାଇଁ, ଏଠି ନାଇଁ।
ତ ଦେଖିଲେ ଆପଣମାନେ ଆମ ଗାଁରେ କେମିତି ବାଡ଼ି ଖେଳ ହେଉଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।